ନମସ୍କାର। ମୁଁ ଆଜି ଗୋଟିଏ କ୍ଷୁଦ୍ର ଗପ ଜଣେ ମହାନ ସଂସ୍କାରଙ୍କ ତାଙ୍କ ଜୀବନ ଇତିହାସରୁ ମୁଁ କହିବାକୁ ଯାଉଛି। ଗପଟିର ନାଁ ହେଲା ଲୋକମାନ୍ୟ ତିଲକ, ଯିଏକି ଆମେ ତାଙ୍କୁ ଭଲ ଭାବରେ ଜାଣିଛୁ ବାଲ ଗଙ୍ଗାଧର ତିଲକ। ତାଙ୍କର ଏକ ବାଲ୍ୟ ଜୀବନର କଥା ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଥରେ କ'ଣ ହେଇଛି, ତିଲକ ତାଙ୍କ ମା ସିଏ ଏଇ ପିଲାଟି ପାଇଁ ଦୁଇଟି ମିଠା ଦେଇ କହିଲେ, ବଡ଼ ମିଠାଟି ତୁ ଖାଇଦେବୁ ଏବଂ ଯେଉଁ ଛୋଟ ମିଠାଟି ଦେଇଛି ତୋ ସାଙ୍ଗକୁ ଦେଇଦେବୁ। ଠିକ୍ ଅଛି, ତିଲକ ସିଏ ସେ ଦୁଇଟା ମିଠା ନେଇକରି ଗଲେ, କିନ୍ତୁ ଠିକ୍ ଓଲଟା କାମ କଲେ। ବଡ଼ ମିଠାଟି ସାଙ୍ଗକୁ ଦେଲେ, ଛୋଟ ମିଠାଟି ନିଜେ ଖାଇଲେ ଏବଂ ଆସିକିରି ପରେ ମାଆକୁ କହିଲେ ଯେ ମା, ତମେ ଯାହା କହିଥିଲ ମୁଁ ତାର ଓଲଟା କାମ କଲି। ମୁଁ ବଡ଼ ମିଠାଟି ସାଙ୍ଗକୁ ଦେଲି, ଛୋଟ ମିଠାଟି ମୁଁ ଖାଇଥିଲି। ମା ଟିକେ ବିରକ୍ତି ହେଲେ, ଆରେ ତତେ ପରା କହିଥିଲି ତୁ ବଡ଼ଟା ଖାଇବୁ, ସାନଟା ସାଙ୍ଗକୁ ଦେବୁ। ସେଇଠି ସେ ପିଲାଟି ଉତ୍ତର ଦେଇଥିଲେ ଯେ ଆମ ପାଠ୍ୟପୁସ୍ତକରେ ଲେଖା ଅଛି ଯେ ଅତିଥି ବା ସାଙ୍ଗସାଥି ସେମାନଙ୍କୁ ପ୍ରଥମେ ଠିକ୍ ଭାବରେ ବ୍ୟବହାର କରିବ, ସେମାନଙ୍କ ପ୍ରତି ଉଚିତ ବ୍ୟବହାର କରିବ। ମୁଁ ତାକୁ ଦେଖି ମୋ ସାଙ୍ଗଟିକୁ ବଡ଼ ମିଠାଟି ଦେଲି, ନିଜେ ଛୋଟିଆ ମିଠାଟି ଖାଇଲି। ଏଠି ମୋର ଭୁଲ କିଛି ରହିଲା ନାହିଁ। ଆମର ଶିକ୍ଷକ ବା ଗୁରୁଜୀ ମାନେ ଆମକୁ ମଧ୍ୟ ଏଇ ଶିକ୍ଷା ଦେଇଛନ୍ତି। ଏଇ କଥା କହିଲା ପରେ ମାଆର ମନରେ ଏକ ନୂତନ ଯେଉଁ ପିଲାଟି ପ୍ରତି ଏକ ଆଶା ବା କିରଣ ଜାଗି ଉଠିଲା ଏବଂ ମା ଭାବିଲା, ନିଶ୍ଚିତ ଏଇ ପିଲା ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବ। ବାସ୍ତବରେ ସେଇ ପିଲା ଭବିଷ୍ୟତରେ ହେଲେ ବାଲ ଗଙ୍ଗାଧର ତିଲକ, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆମେ ଜାଣିଛୁ ଯେ ଯେଉଁ ତିନି ଜଣ ନେତା ଥିଲେ, ଲାଲ, ବାଲ, ପାଲ, ଇଏ ହେଉଛନ୍ତି ସେଇ ବାଲ ଗଙ୍ଗାଧର, ଲାଲ, ବାଲ, ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଯେଉଁ ବାଲ ଗଙ୍ଗାଧର ତିଲକ ଯିଏକି କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ହାସଲ କରି ରହିବି, "Swaraj is my birthright and I shall have it." ତେଣୁ ତାଙ୍କର ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁତ ପ୍ରମୁଖ ଭୂମିକା ଥିଲା। ଯାହା ହେଉ, ଛୋଟ ଦିନର ସେଇ କଥା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଣାପଡ଼ୁଥିଲା ଏ ପିଲା ଭବିଷ୍ୟତରେ ଜଣେ ମହାନ ସଂସ୍କାରକ ହେବେ। ବାସ୍ତବରେ ତାହା ହିଁ ହୋଇଥିଲା। ଗପଟି ଯେଉଁ ଲୋକମାନ୍ୟ ତିଲକ, ତାହା କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।